ପାହାଡ଼ଟା ପୁରା ସିନେରୀ ପୁରା ଅଛି।
ଏମିତି ଜାଗା ବି ଥିବ ବୋଲି ମୁଁ କେବେ
ଦେଖନ୍ତୁ, ପୁରା ପବନ ବି ମସ୍ତ ଦଉଛି।
ପୁରା ଖତରନାକ ରାସ୍ତା।
ନା ସାଙ୍ଗମାନେ, welcome back to my channel. ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ଆସିକି ହେଲାଣି 3ଟା ପାଖାପାଖି ହେଲାଣି। ତ ଆମେ ଆସିଛୁ ଗୋଟେ ଡ୍ୟାମ୍କୁ ଆସିଛୁ, ଚେଲୋର ଡ୍ୟାମ୍, ତିରୁପତିର, ଆନ୍ଧ୍ରରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଡ୍ୟାମ୍ର ଭିତର କେମିତି କ'ଣ ଦୃଶ୍ୟ ଅଛି। ଆଉ ଏଟାକୁ ଆସିବା ପାଇଁ ବହୁତ ରାସ୍ତା ବହୁତ ଖରାପ ଅଛି, ରାସ୍ତା ବି ସେମିତି କିଛି କ୍ଲିୟର ନାହିଁ। ଆଉ ପୁରା ଗାଁ ଭିତରେ, ଗାଁ ମାର୍କେଟରୁ 25 କିଲୋମିଟର ରହୁଛି। ଆଉ ତ ଆଜି ଏଠି ଯେହେତୁ ମକର ସଂକ୍ରାନ୍ତି ଅଛି, ଏଠି ବହୁତ ମାନେ ଲୋକ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଆଉ ଆଜି ବି ଛୁଟି ଅଛି, 2 ଦିନ ଛୁଟି ଅଛି। ତେଣୁ ଆମେ ବି ପ୍ଲାନ୍ କରୁଛୁ ଡ୍ୟାମ୍କୁ ଆଜି ଆସିବା ପାଇଁ। ଆଉ ଏଠି ବାପୁଲ ବି ଶୋଇଯାଇଛି।
ଡ୍ୟାମ୍କୁ ଯିବା ପାଇଁ ଏଇଟା ହେଉଛି ତା ପ୍ରଥମ ଗେଟ୍ଟା।
ଏଇଟା ଦେଖନ୍ତୁ, ଡ୍ୟାମ୍କୁ ଯିବା ଲାଗି ରାସ୍ତା କେମିତି ହେଇଛି, ପୁରା ଖତରନାକ ରାସ୍ତା। ଆମେ ଜାଣିନଥିଲୁ ମାନେ ଏଠିକି ଆସିବା ପାଇଁ ଏତେ ରାସ୍ତା ଖରାପ ବୋଲି। ଯେହେତୁ ଆମର କାର୍ ଟିକେ ବାଜିବ, ତେଣୁ ସେଥିପାଇଁ ସେ ମନା କଲେ ଗାଡ଼ି ଆଣିବା ପାଇଁ। ତ ଆମେ ଗାଡ଼ିଟାକୁ ରଖିକି ଏଠୁ 300 ମିଟର ହେଉଛି ଡ୍ୟାମ୍କୁ ରାସ୍ତା। ଆଉ ବାପୁଲ ବି ଯେହେତୁ ଶୋଇପଡ଼ିଛି, ତ ତାକୁ ଧରିକି ନେବା ଟିକେ କଷ୍ଟ, ତେଣୁ ସେ ତାକୁ ଧରିକି ନେଉଛନ୍ତି। ଶାଢ଼ୀଟା ପିନ୍ଧିକି ଆସିଥିଲି। ଆମର ଏଇଟା ହଠାତ୍ କିନା ପ୍ଲାନ୍ ହେଲା ଆସିବା ପାଇଁ, କାହିଁକିନା ଆମେ ମନ୍ଦିର ଯାଇଥିଲୁ, ସାଇବାବାଙ୍କ ମନ୍ଦିର। ଆଜି ଯେହେତୁ ଗୁରୁବାର ଅଛି, ତ ଶାଢ଼ୀ ପିନ୍ଧିକି ରାସ୍ତାକୁ ଆସିବା ବହୁତ କଷ୍ଟଦାୟକ। ଦେଖିପାରୁଥିବେ କେମିତି ପୁରା ଜଙ୍ଗଲ ଅଛି। ଆପଣଙ୍କୁ ପହଞ୍ଚିକି ଦେଖାଉଛି କେମିତି ରାସ୍ତା ହେଇଛି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିକି ଆସିଛି, ଶାଢ଼ୀର ବି ଅବସ୍ଥା ଯିବ। ଆନ୍ଧ୍ରରେ ଏମିତି ଜାଗା ବି ଥିବ ବୋଲି ମୁଁ କେବେ ଭାବିନଥିଲି। ଯାଇ ହେବ କି ନାହିଁ କେଜାଣି। ଦେଖନ୍ତୁ, ଏମିତି ରାସ୍ତା ଆଉ ଦୁନିଆରେ ଆଜିକାଲି ଅଛି କି ନାହିଁ। ଏଠି ସିନେରୀଟା ବହୁତ ସୁନ୍ଦର ଦେଖାହେଉଛି। ଆଉ ଦେଖାଯାଉ, 300 ମିଟର ତ କହିଛନ୍ତି ଆମକୁ। ଏଇଠି ତ ଦେଖାହେଉଛି ଲୋକମାନେ ଆସିଲା ଭଳିଆ। ମୋ ହାଲତ ଖରାପ ହେଇଗଲାଣି। ଡ୍ୟାମ୍କୁ ଆସିବା ଲାଗି ଯାହା ଖାଇବା ଆସିছে ସବୁ ଝଡ଼ିଯିବ। ଏଠି ଲୋକମାନେ ଅଛନ୍ତି। ଏଠି ଦେଖିପାରୁଥିବେ ପାଣି ଦେଖାହେଉଛି, ମାନେ ଏଇଟା ଡ୍ୟାମ୍। ଆଉ ବାପରେ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଶା ବୁଝିପାରିଥାନ୍ତେ ଓଡ଼ିଆ, ତାହେଲେ ତାଙ୍କୁ କହିଥାନ୍ତି ଭିଡ଼ିଓ ମାଧ୍ୟମରେ କି ରାସ୍ତାଟା ଟିକେ ଠିକ୍ କର ବୋଲି। ପୁରା ଏଗୁଡ଼ାକ ଦେଖନ୍ତୁ, ପୁରା ଜଙ୍ଗଲ। ଏ ରାସ୍ତା ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଜଙ୍ଗଲ ଏରିଆ। ବାପରେ ବାପ, ହାଲତ ଖରାପ। ଯେ ଶାଢ଼ୀ ପିନ୍ଧିବାରେ ବହୁତ ଏକ୍ସପର୍ଟ ପୁରା। ଶାଢ଼ୀ ମୋର ପିନ୍ଧିବା ଲାଗି ଘଣ୍ଟେ ଲାଗିବ। ଆଉ ମୁଁ ଯେ ଜାଗାକୁ ଶାଢ଼ୀ ପିନ୍ଧିକି ଆସିଛି, ମାନେ ମୋତେ ବି ଧନ୍ୟ। ଶାଢ଼ୀ ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ଏଠି ବୋଧେ ଲୋକ ପିକନିକ୍ କରିବା ପାଇଁ ଆସିଛନ୍ତି, ଆଉ ତାଙ୍କର ଆଜି ବଣଭୋଜି। ତ ଚାଲନ୍ତୁ ଯିବା। ଏଠିକି ଖାଲି ଯାହା ବାଇକ୍ ଆସିପାରିବ, ଆଉ କାର୍ ବି ସେମିତି ଆସିପାରିବା ଭଳିଆ କାହିଁ ଲାଗୁନି। ଯେଉଁମାନଙ୍କର ଗ୍ରାଉଣ୍ଡ କ୍ଲିୟରେନ୍ସ ଥିବ ଗାଡ଼ିର, ମାନେ କାର୍ର, ସେମାନେ ଆସିପାରିବେ। ଆମର ଯେହେତୁ ସିଟି କାର୍ଟା, ତ ସେମାନେ ମନା କଲେ ଦେଖିକି କାର୍ ନିଅନ୍ତୁନି ଜମା, କାର୍ ନେଲେ ହଇରାଣ ହେବେ। ବୁଲ ତାର ଉଠିକି ଦେଖୁଛି, କହୁଛି ବାପା କେଇଠିକି ନେଇ ଆସିଲେ ମୋତେ ଜଙ୍ଗଲ ଫଙ୍ଗଲ ଭିତରକୁ, ହଁ ହଜେଇ ଭଜା ଦେବେନି ତ। ସିଏ ତାର ତା ଯେମିତି ପାହାଡ଼ଟା ପୁରା ସିନେରୀ ପୁରା ଅଛି। ଏଠି ପାଣି ବି ପୁରା ଇଏ ଅଛି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିକି ମାରିପାରିବେ ଚେଲୋର ଡ୍ୟାମ୍କୁ, ଆଉ ଦେଖି ବି ପାରିବେ। ଆଉ ଯେଉଁମାନେ ତିରୁପତି ଆସୁଥିବେ, ମୁଁ କହିବି ଆସନ୍ତୁ, ହେଲେ ବହୁତ ହଇରାଣରେ ଆସିବେ, କାହିଁକିନା ଏଠି ପୁରା ଗାଁ, ମାନେ ଏ ବୋଧେ 1950 ମସିହା ଏରିଆର ଗାଁ ଭଳିଆ ଲାଗୁଛି ଏଇଟା। ଆଉ ସୁବିଧା ପୁରା ନେରୋ ରାସ୍ତା, ସୁବିଧା ବି ବେଶୀ କିଛି ନାହିଁ। ଆସିବେ ଯଦି ଆସିପାରନ୍ତୁ, ସେମିତି କିଛି ଅସୁବିଧା ନାହିଁ, ହେଲେ ମାନେ ସବୁ ଧ୍ୟାନ ଦେଇକି ଆସିବେ। ଆଉ ଖତରନାକ ଏରିଆ ପୁରା। ହେଲେ ମୋତେ ଲାଗୁଛି ଆଗକୁ ଗଲେ ଆମେ ଭଲ ଜାଗା ପାଇବା। କିଛି ପ୍ରଥମେ ଖରାପ ଥିଲେ ଆଗକୁ କିଛି ଭଲ ଥାଏ, ତେଣୁ ଭାବିକି ଚାଲିବା।
ଆଗକୁ କିଛି ଆମେ ଭଲ ପାଇବା ବୋଲି। ଏଇଟା ଦେଖନ୍ତୁ, ପୁରା ପବନ ବି ମସ୍ତ ଦଉଛି। ଆଉ ତାର ଭିଉ ସବୁ ଦେଖନ୍ତୁ, କେମିତି ପୁରା ଦେଖାଯାଉଛି ଭିଉ ଗୁଡ଼ାକ। ପୁରା ରାସ୍ତା ତଳକୁ କେତେ ପୁରା ଅଛି ଏଇଟା ପୁରା। ଆଉ ପାହାଡ଼ ପୁରା ଏମିତି ସବୁ ଜିମା ଭରା ପୁରା ପାହାଡ଼। ଲୋକମାନେ ବି ସବୁ ଆସୁଛନ୍ତି। ସେପଟେ ଦେଖନ୍ତୁ, ପୁରା ପାହାଡ଼, ପୁରା ପାହାଡ଼ ଏରିଆ। ବହୁତ ଲୋକ ଆସୁଛନ୍ତି, ଯେହେତୁ ଆଙ୍କର ନୂଆ ବର୍ଷ ପାଇଁ ସବୁ ବୁଲାବୁଲି କରୁଛନ୍ତି, ମାନେ ମକର ସଂକ୍ରାନ୍ତି। ଆଜି ଆଙ୍କର 15 ତାରିଖ ମକର ସଂକ୍ରାନ୍ତି। ଆମର 14 ଥିଲା, ଆଙ୍କର 15। 3 ଦିନ ରହୁଛି ଆଙ୍କ ମକର ସଂକ୍ରାନ୍ତିଟା। ହଁ, ଆଉ ବାପ ପୁଅ ବାପା, ଆଜି ତୁ କେଇଠି ଆସିଲୁ? ବାପା, କେଇଠି ଆସିଛୁ? ତୁ ଭାବୁଥିବ ବାପା ମା କେଇଠି ମୋତେ ନେଇ ଆସିଲେ, ଛାଡ଼ିଦେବେ ନାହିଁ। ଏଇଟା ପୁରା ଦେଖନ୍ତୁ, ପାଣି ପୁରା ଏମିତି ପୁରା କ୍ଲିୟର ଦେଖାଯାଉଛି ପୁରା ପାଣିଟା। ଏଇଠି ତାଙ୍କର ସମସ୍ତେ ଆସିକି ଗାଧଉଛନ୍ତି। ଆଉ ଦୃଶ୍ୟ ବି ବହୁତ ମାନେ ମନୋହରା ଦୃଶ୍ୟ, ପୁରା ବହୁତ ସୁନ୍ଦର ଲାଗୁଛି ପ୍ଲେସଟା। ଆଉ ଯେହେତୁ ଏଠି ତାଙ୍କର ଲୋକମାନେ ସବୁ ଆସିଲେଣି, ଭର୍ତ୍ତି ବି ଅଛନ୍ତି ପୁରା। ଟାଇମଟା ଏମିତି ପାଣି ପୁରା ଭର୍ତ୍ତି ହେଇଛି। ସେପଟ ସାଇଡ୍ ଦେଖନ୍ତୁ। ବାପୁ, ତୋତେ କେମିତି ଲାଗୁଛି? ବାପା ନେଇକି ଆସିଛନ୍ତି ଆଜି ଡ୍ୟାମକୁ ଆମକୁ। କେମିତି ଲାଗୁଛି ବାପା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ପାଣି ଦେଖ।
ଗୋଟେ ପିଲାଟେ ତା ସାନ ଭାଇ ତା ଭାଇର ଜୋତାଟା ଫିଙ୍ଗି ଦଉଛି, ବାପା ପୁଣି ଯାଇକି ଆଣୁଛନ୍ତି। ଦି ଭାଇ ଖେଳୁଛନ୍ତି ପୁରା। ସେ ତାର ଫିଙ୍ଗୁଛି, ତା ବାପା ତାକୁ ଆଣୁଛନ୍ତି ଜୋତା। ଏଠି ଆକ୍ଚୁଆଲି ମାନେ ଗାଧେଇବା ପାଇଁ ଭଲ। ଯେଉଁମାନେ ଗାଧେଇବା ପାଇଁ ପ୍ଲାନ୍ କରୁଛନ୍ତି, ଆସିକି ଏଇଠି ଗାଧେଇ ପାରିବେ ବି। ହେଲେ ଆମର ଗାଧେଇବା ପାଇଁ ପ୍ଲାନ୍ ନାହିଁ, କାହିଁକିନା ଯେହେତୁ ଏଇଟା 3ଟା ଟାଇମ୍ ହେଲାଣି, ଆଉ ଏଠି କିଏ ଗାଧେଇବ? ଏଇଟା ପିଲାଙ୍କ ପାଇଁ ଜମା ବି ସେଫ୍ଟି ନୁହେଁ, କାହିଁକିନା କିଛି ବ୍ୟାରିକେଡ଼ ବି ହେଇନି। ଏଇଟା ମାନେ ଯଦି ଏମିତି ଜଣେ ବି କିଏ ଅସାବଧାନରେ ଛିଡ଼ା ହେଇଥିବ ବି, ତ ପଡ଼ିଯିବାର ସମ୍ଭାବନା ଅଛି। ପାଣି କେତେ ଗଭୀର ଅଛି ମୋତେ ତ ଜଣା ନାହିଁ। ପାଣି ଗଭୀର କେତେ ଅଛି? ବହୁତ ଥିବ ବୋଧେ ଡ୍ୟାମ୍ଟା। ଆଉ ଏଠି ହଁ ଟିକେ ମାନେ ସେଫ୍ଟି ପାଇଁ ଗୋଟେ କିଛି କରିବା କଥା। ଯେହେତୁ ଟୁରିଷ୍ଟ ଜାଗା ସବୁ ଆସୁଛନ୍ତି, ତ ଟିକେ କଲେ ଭଲ ହୁଅନ୍ତା ସମସ୍ତଙ୍କ ପାଇଁ। ଏଠି ବସିଛନ୍ତି ଏମିତି ସବୁ, କେତେବେଳେ ଧର ବାଇଚାନ୍ସ ଗୋଡ଼ ହାତ ଖସରି ଯିବ, ଇଏ ସେ ପୁରା ପାଣିକି ପଡ଼ିବେ। ଖାଇବା ପାଇଁ ବି ଆଣିଛନ୍ତି, ଦେଖ, ପତ୍ର ସବୁ ଅଛି, ଖାଇବା ପତ୍ର ସବୁ ପକେଇଛନ୍ତି। ଖାଇବା ବି ଆଣିକି ଏଠି ଫିଷ୍ଟ ବି କରିପାରିବେ। ଆଉ ପାହୁଚଟା ଦେଖିପାରୁଥିବେ, ଏଇ ପାହୁଚ ତଳେ ଦେଇକି ସେଠିକି ତଳକୁ ଯିବା ପାଇଁ ପଡ଼ିବ। ଏଟା ପାଣି ଯେହେତୁ ଏଠି କମ୍ ଏବେ ଅଛି, ତ ପାଣି ଆସିଲେ ଏ ପାଣିଟା ପୁରା ଏମିତି ତଳକୁ ଫ୍ଲୋ ହୁଏ। ଆଉ ସେପଟେ ପାହୁଚ ଅଛି, ଏଠି ଲୋକମାନେ ବସିକି ଗାଧାନ୍ତି। ତ ସେଥିପାଇଁ ସେ ସିନେରୀଟା ବେଶୀ ଭଲ ଲାଗେ। ଯେହେତୁ ଆମେ ଏବେ ଆସିଛେ ଟିକେ ଅଫ୍ ସିଜନ୍ରେ, ବର୍ଷା ଦିନ ଆସିଲେ ଏଇ ଦୃଶ୍ୟଟା ଆହୁରି ବେଶୀ ଭଲ ଲାଗିବ। ହେଲେ ଶୀତ ଦିନ ପାଇଁ ପାଣି ବି କମ୍ ଅଛି, କମ୍ ମାନେ ପୁରା ଆସୁନି, ଆଉ ପୁରା ମାନେ ଫୁଲ୍ ହେଇକି ବାହାରକୁ ଆସୁନି। ତ ସେଥିପାଇଁ ଲୋକମାନେ ସେଠି ବସିକି ଗାଧଉଛନ୍ତି। ପାଣି ଆସିଲେ ଆପଣ ଦେଖିପାରୁଥିବେ, ଏଇ ଯେ ପାହୁଚ ଅଛି, ସେଥିରେ ଗାଧଉଥିବେ। ଆଉ ସେପଟେ ସବୁ ତଳ ରାସ୍ତା ଗୁଡ଼ାକ ପୁରା ଏମିତି। ଯିବା ଏବେ, ଚାଲ। କାହିଁକିନା ଏଠି ପୁରା ଗାଁ ଭିତର ଏରିଆଟା ନା, ଗାଁ ଭିତର ଏରିଆ କିଛି ନୁହେଁ, ହେଲେ ଏଠି ମାନେ ରାସ୍ତା ବହୁତ ଖରାପ ଅଛି।
ଆଉ ଆମକୁ ଟାଉନ୍ ଧରିବା ପାଇଁ ବି ଟିକେ ଟାଇମ୍ ଲାଗିବ। ତେଣୁ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, please like, share and subscribe କରିବାକୁ ଜମା ବି ଭୁଲିବେନି। Bye bye. Bye bye.